ବଳ ନାହିଁ ବୋଧେ, ଚିକେନ ଖାଇନ ବୋଧେ। ଇଲୋ ମାଲୋ, ମତେ ମାଉସୀ ଠିକ କଥା କହିଲି କି ନାହିଁ? ଆର ଜନ୍ମରେ ଭଗବାନ ମତେ ପୁଅ କରିବେ, ତମକୁ ଝିଅ କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ବ୍ଲଗ୍ଟି ଆରମ୍ଭ କରିବା ତ ଏବେ ତ ସନ୍ଧ୍ୟା ବେଳଟା ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ବେଳକୁ ଏବେ ଆମେ ବାହାରିଛୁ, ରାଜୁ, ମୁଁ ଆଉ ଇଏ ବାହାରିଛୁ ଆମେ ଟିକେ ମାର୍କେଟକୁ। ପାଗା ପାଖରେ ଗୋଟେ ମାର୍କେଟ ଅଛି, ଛୋଟିଆ ମାର୍କେଟ, ସେଇଠିକି ଆମେ ଯାଉଛୁ। ଆଉ ବାବୁ ତ ଆମର ଖାସ୍ ଯାଉଛନ୍ତି ଫାଷ୍ଟଫୁଡ଼୍ ଖାଇବା ପାଇଁକା। ଏମିତି ଟେଷ୍ଟ କ'ଣ ଘରକୁ ମୋ ଝିଅ ଯାଉଛି ରାଜୁ ସହିତ।
ବର୍ତ୍ତମାନ ମାନେ ସନ୍ଧ୍ୟା ବେଳଟା ଆପଣମାନେ ଦେଖୁଥିବେ, ଅଳ୍ପ ଦିନ ଅଳ୍ପ ରାତି ହେଇଛି। ଆଉ ଥଣ୍ଡା ଥଣ୍ଡା ପାଗରେ ମାନେ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଗଲା ଭଳିଆ ହିଁ ଲାଗୁଛି। ପୁରା ବହୁତ ହି ବଢ଼ିଆ ଲାଗୁଛି ବାଇକ୍ରେ ଖାସ୍ କରିକି ଯିବାକୁ। ଆଉ ଯିବା, ଦେଖିବା, ଆମ ବଜାର ଭଳିଆ ତ ବଡ଼ ବଜାର ହେଇନଥିବ। ଆଉ ଯାହା ବି ହଉ, ଦେଖିବା କ'ଣ ଖାଇବା, କ'ଣ ଘରକୁ ଆଣିବା, ଚାଲ। ହଁ, ଆମେ ଏଇପଟେ ଆସିଥିଲୁ। ହଁ, ପାର୍କ ଏବେ ଖୋଲା ଅଛି। ରାଜୁ, ପାର୍କ ଖୋଲା ଅଛି? ଯାହା ହଉ, ମୋ ଝିଅ ଟିକେ ଗଲା ବେଳକୁ ଦେଖେଇଲା ଯେ। ବର୍ତ୍ତମାନ ଆମେ ଆସିଗଲୁ ପାଗା ଛକରେ ଥିବା ଗୋଟେ ଛୋଟିଆ ପାର୍କ। ତାର ଆଉ କିଛି ଦରକାର ନାହିଁ, ନା ଖିଆ ନା ପିଆ। ଆସ, ଯେମିତି ପାର୍କରେ ଖେଳିକି ଯିବୁ, ସେମିତି ଘରକୁ ଯାଇକି ପାଠ ପଢ଼ିବୁ। ଚାଲ, କୋଉଠି ଖେଳିବୁ? ଦୋଳି, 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 ସେଠି ଦୋଳି, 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 ସେଠି ଦୋଳିକି ଆସୁନା। ଚାଲ ଚାଲେ, ଆମେ କ'ଣ ଖେଳିବା? ଏଇଆକୁ ଖେଳିବା। ତମେ ଏଇଠି ବସିବ, ମୁଁ କ'ଣ ବସିପାରିବି? ତମ କଥା କହୁଛ। ଆମେ ତ ହେଇଯାଉଛୁ ଛୋଟ। ଆଉ ଏଠି ତମର କିଛି କହୁନାହାନ୍ତି, ନହେଲେ ଆମର ସେ ପାର୍କରେ, ଫରେଷ୍ଟ ପାର୍କରେ ବଡ଼ମାନଙ୍କୁ ଆଲାଉ ନାହିଁ ନା ବା। ମୋ ଝିଅ ସହିତ ଆମେ ବି ଛୋଟ ହେଇଯାଉଛୁ। ଆଗ ଦେଖ, ଆଲେ ମାଲୋ, ମୁଁ ଖସି ଯାଉଛି, ରହ। ଓକେ। ନାଇଁ, କିଛି ନାହିଁ ଯେ, ମତେ ଟିକେ ଅନକମ୍ଫର୍ଟେବଲ ଫିଲ୍ ହେଉଛି। ଏ ବଳ ନାହିଁ ବୋଧେ, ଚିକେନ ଖାଇନ ବୋଧେ। ଇଲୋ ମାଲୋ, ମତେ ଲାଗୁଛି ମୁଁ ଚକିରିରେ ବୁଲିଲା ଭଳିଆ। ମାନେ କେତେ ଗୋଟେ ମିନିଟ୍ ବି ହେଇନି ସେ ଗୋଟେ ଖେଳିବା। ଏଇ ଗୋଟେ ମିନିଟରେ ସେ ତିନିଟା ଜାଗାରେ ଖେଳି ସାରିଲାଣି। ଦେଖ, ଏମିତି ହବ ଖାଲି, ବିଲେଇ ଭଳିଆ ହବ ଖାଲି ସିଏ। ଓହୋ, ମୁଁ ଆଜି ଏତେ ହସିଛି ଯେ ମୋର ଏଇରା ଖାଲି କ'ଣ ହଉଛି, ଖାଲି ଏଇ ଦିପଟ ସାଇଡ୍ ଆଉ ଏଇ ଦିପଟ।
ରିନା ଖାଲି ବକ୍ସ ଥାନ୍ତା, ଦେଖିଥାନ୍ତା ସିଏ।
ମୁଁ ଜାଣିଛି, ମୁଁ ଦେଖିଛି ବୋଉ ଇଏ କରିକି ବାଗ ହେଲାନି। ମାନେ କ'ଣ କଲା, ଇଆଡ଼େ ମଳାସୁର ଦେଢ଼ ମଳାସୁର, ସିଆଡ଼େ ଶ୍ୱଶୁର, ଓଢ଼ଣା ଦେଇ ଦେଇକି ମୋ ଜୀବନ ଗଲା। ଆଉ ନାଚିବା ତ ପଛର କଥା ଛାଡ଼ିଦିଅ। ମତେ ସେ ମାଉସୀ, ମତେ ରୋଜି ମାଉସୀ ମତେ ଭିଡ଼ିକି ନେଲେ ନାଚିବାକୁ। ବାପା ହେ ରୋଜି, ତମେ କିଛି କୁହ, ତମେ ଯାଅ ଏଠୁ। ଆରେ ଗଲେ ସିନା, ବଡ଼ ମୁଁ ତାଙ୍କର ଲୁଚିକି, ବଡ଼ ମୁଁ ଜାଣିଛନ୍ତି କଣ, ବଡ଼ ମୁଁ ତାଙ୍କର ଲୁଚିକି ବସିଛନ୍ତି ବାହାରେ ସେ ପଛଆଡ଼େ। ବାପା ତାଙ୍କ ପାଖକୁ ଗଲେ, ପୁଣି ଆସିକି ଏପଟେ ଅନଉଛନ୍ତି। ହେଲା ଅନା, ସେ ସେଠି ହେଇଗଲାଣି। ତ ବାବାର କିଛି ନାହିଁ, ତ ବାବା ସେଠି ବସି ହେୟାର ଷ୍ଟାଇଲ୍ ସିଧା କରୁଛନ୍ତି। ନାନା ଆସିଥାନ୍ତା, ଆହୁରି କେତେ ମଜା ହେଇଥାନ୍ତା କି ନାଇଁ? ଆଇଲାନି। ଓହୋ, ନାଇଁ, ଆମେ ଯଦି ବୁଲିବାକୁ ନ ଯାଇଥାନ୍ତୁ ତାହେଲେ ନାନା କଣ୍ଢେଇ ହେରିକା ଆସିଥାନ୍ତେ। ହଁ, ବୁଲିବାକୁ ଯାଇଛି ମାନେ। ଇଏ କ'ଣ ସବୁ ଷ୍ଟୁଡେଣ୍ଟ ମାନେ? ଯାହା ହଉ, ସାର୍ ମାନଙ୍କୁ ଷ୍ଟୁଡେଣ୍ଟ ମାନେ ଦେଖାଗଲେ। ଆଉ ସେତକ ନୁହଁ, ଦେଇ ଦି ଜଣ। ହଁ, ଖେଳେ ବାଗେଇକି ଧ, ନହେଲେ ପଡ଼ିବୁ। ଧ ଦୋଳିଆରା ଏଠି ମନ ଦୁଃଖ କରିବନି, ଦୋଳିଆରା ଏଠି ମନ ଦୁଃଖ କରିବ ଇଲୋ। ବର୍ତ୍ତମାନ ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ ଖାଇବା ପାଇଁକା। ରୋଲ ବରା ଦିଆହେଇଛି। ଏଇଟା ହେଉଛି ମଳାସୁରଙ୍କ ଦୋକାନ। ଆସିଗଲା ଆମର ରୋଲ। ମତେ ଟିକେ ଦେଖି। ହେଇଗଲା, ଗଲା, ଗଲା, ହାତରେ ଧରି ହେ।
ହୋଲ୍ଡିଂ ମେସିନ୍ ଟା କଣ ଅଛି? ଆଠ ବାହାରେ ଗଳେଇ ପକେଇଲି ହେଲା, ହାଲୁକା ଲାଗିଲା।
ଚିକେନଟା ନେଇଗଲ, ଚିକେନ।
ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେଇକି ଏବେ ଆମେ ଯିବୁ ଘରକୁ, କାହିଁକିନା ରାତି ହେଇ ଆସିଲାଣି। ଘରେ ଆଉ କିଛି ଖାଇବୁନି, ଏଇଆକୁ ଖାଇକି ଶୋଇପଡ଼ିବୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା କାଲି ସକାଳେ।
କରିବା। ତମେ ଯାଉନ। ଏବେ ଆମେ ସମସ୍ତେ ମାଉସୀ ଭାଇ ଆଉ ସମସ୍ତେ ଆମେ ଯାଉଛୁ। ସେ ମୋତେ କିଛି କରିନାହାନ୍ତି। ଏବେ ଆମେ ସମସ୍ତେ ଯାଉଛୁ ଛତିଆ, ନଳିଭୋଗ, ଏମିତି ଏମିତି ଦୁଇ ତିନିଟା ଜାଗା ବୁଲିବାର ଅଛି। ମୁଁ ବୁଲିବି, ଆପଣମାନଙ୍କୁ ବି ବୁଲେଇବି, କାରଣ ଅଧେ ଲୋକ ସବୁ ମାନେ ପଳେଇଲେଣି ବଟିମୁଣ୍ଡା ମାମୁଁଙ୍କ ଘର ଟିକେ। ଏବେ ଆମେ କେବଳ ମାଉସୀଙ୍କର, ମୋର, ରାଜୁ ଆଉ ଇଏ ଅଛୁ। ଏବେ ଆମେ ଚାରିଜଣ ଯାକ ଯିବୁ। ଚାଲ ଯିବା, ମିଶିକି ବୁଲିବା। ରାଜୁ, ତାଲାଟା ପକେଇଦେବି? ଏପଟ ତାଲାଟା ପକେଇଦେବି ତ? ପିନ୍ଧିବ ହେଲମେଟ ପିନ୍ଧିବ ବୋଲି ବସେଇ ଉଠେଇ ଦଉନାହାନ୍ତି। ହଁ, ନାଇଁ, ତମେ ପୁଣି ପଳେଇଲ କି ନାଇଁ ବରପାଲରୁ ବିନା ହେଲମେଟରେ ସମସ୍ତେ? ପଚାର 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 ତାଙ୍କୁ। ପୁଣି ତିନି ଜଣ, ପୁଣି ଇଏ ବିଶ୍ୱାସ କରିବେନି। ହଁ, ବାଇପାସ୍ ନା ଆଉ କୋଉ ପାସ୍?
ସେଇଟା କଣ ଚେକିଂ ହୁଏ?
ନାଇଁ କରିବ। ହୁଁ।
ଆଉ ତମେ ଯୋଉ ଆଇ ଲୋକ ଗୋଟେ।
ତମେ ଖାଲି ଗାଲୁଆ କଥାଟା କହିବ। ତମେ କଣ ଜାଣିବ କହିଲ? ଠେକୁଆ। ତାହେଲେ ଏଇଟା ଅଡୁଆ କର, ଅଡୁଆ କର। କହିଲେ ହେଲମେଟଟା ଲଗେଇଲେ ତମ ଠେକୁଆଟା ଇଏ ବିଗିଡ଼ିଛି। ଭଗବାନ ତମକୁ ଦେଖିବ ଆର ଜନ୍ମରେ ଗୋଟେ ଝିଅ କରିବେ। ତମେ ଗୋଟେ ଝିଅର ଦୁଃଖ କଣ ତମେ ଜାଣିପାରିବନି। ତାଙ୍କ ଚୁଟି ଫୁଟି ଅସନା ହେଇଗଲା ତାଙ୍କୁ କେମିତି। ହଁ, ଏମିତି ଆଉ ତାହେଲେ କାହିଁ ସାଙ୍ଗମାନଙ୍କ ସହିତ କାହିଁ ରାତି 10ଟା ଯାଇକି ବଉଛ ବାହାରେ? ଫୋନ କଲେ ଆଉଛ ପୁଅ ବା। ମାଉସୀ, ଠିକ କଥା କହିଲି କି ନାହିଁ? ଆର ଜନ୍ମରେ ଭଗବାନ ମତେ ପୁଅ କରିବେ, ତମକୁ ଝିଅ କରିବେ। ଟେମ୍ପୁ ଆଇଲା, ଚାଲ। ମୋ ଝିଅ ପୁଣି ମେନ୍, ମୋ ଝିଅ ଖାଇନି।
ଖାଇନି, ବାଟରେ ଖାଇଦବ।
ବାଟରେ କଣ ଖାଇବ ସେ? ସେଇଠି ଟିକେ ପିଠା ତରକାରୀ ଖାଇଦେଇଯିବ, ବାଟରେ ଖାଇବ ତମ କଥାରେ।
ଆଉ ତମେ ଚାଲୁନ।
ପେଟଟାକୁ ତ 2 ଇଞ୍ଚ ବଢେଇ ସାରିଲଣି ମାମୁଁ ଘରକୁ ଆସିକି ବସିକି ଖାଇ ଖାଇକି। ପେଟଟାକୁ କୋଉ କୋଉ ଭିତରକୁ ନେଇଯାଉଛନ୍ତି। ଭିତରକୁ ନେଇଗଲେ କଣ ସେ ପଳେଇବ?
ଖାଇନି।
ହଁ।
ସେଥିପାଇଁ ଏମିତି।
ଖାଇଲେ ସେ ଆଉ ଟିକେ ଆଗକୁ ପଳେଇବ। ତମେ ବା ଗୋଟେ ଓଳି ଖାଉନ, ବୟ ଆସିକି ଲଇଯାଇଛି ବୋଲିକା।
କାଲି ଖାଇଲି ରାତିରେ।
ନା, ଆଉ ଯୋଉ ରୋଲଟା ଦାବି ଦେଇକି ପଳେଇଲ।
ସେଇ ସନ୍ଧ୍ୟାବେଳେ।
ହଁ, ସନ୍ଧ୍ୟାବେଳେ ଖାଇକି ଯାଇଛି, ଆଉ ଭୋକ କରିବ କେ ଯା। ହଁ, ଜଳଖିଆ ଏ କବାଟଟା ଦେଇନାହାନ୍ତି ବା। ଜଳଖିଆରେ ଯିବ। ଆଁ? ମାଉସୀ କହିଲେ ସିଏ ଚଲାନ୍ତୁ, ତମେ ଆରାମରେ ବସିକି ଚାଲ। ତମେ ନିଅ ଚଷମାଟା ପିନ୍ଧ। ନାଇଁ, ପିନ୍ଧ। ହେଲମେଟ ତ ଏଇନା ପିନ୍ଧିନ ନା। କେତେ ବେଳେ ଟିକେ ସେ ମୋ କଥା ଶୁଣିବା। ମୁଁ ଗୋଟେ କଣ ସ୍ତ୍ରୀ ହିସାବରେ। ଏଇଟା ଝିଅ ପିଲା ଚଷମା କଣ? ଏଇଟା ମିଛ କଥାଟା କଣ କହୁଛ? ପିନ୍ଧିବ କି ନାଇଁ ତମେ? କିନ୍ତୁ ପିନ୍ଧିଲେ ବଡ଼ ଦେଖାଯିବ। ମୋର ନା ଟିକେ ପିନ୍ଧିକି ବସ। ଖାଲି ସବୁ କଥାରେ ଖାଲି ରାଣ ପକେଇକି ଗଲେ, ଆଉ କିଛି କରିବେନି। ଝିଅ ପିଲା ଦେଖିଲ।
ମତେ ହଉନି ହଉ।
ସିଏ ହବ। ହଁ, ନା ବାହାରିକି ନା, ମତେ ବି ସେମିତି ଲାଗୁଛି। ବାଁ ପଟିଆ ପଳଉଛି ବୋଲି ମତେ ବି ଲାଗୁଛି। ଯୋଉ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଅବାଟରେ ନଉଥିବେ, ମାନେ ଖରାପ କଥା କହିକି, ଶାଶୁ ଶ୍ୱଶୁରଙ୍କ କଥା କହିକି ଭିନ୍ନ ଭିନ୍ନ କଥା, ସେଇ ସ୍ୱାମୀ ମାନେ କେବଳ ତାଙ୍କ ସ୍ତ୍ରୀ ମାନଙ୍କ କଥା ଶୁଣିବେ। ଆମେ ଯେତେବେଳେ ଭଲ କଥା କହିବୁ, ଆମ କଥାଟା ଖାଲି ଗନ୍ଧେଇବେ। ଓ କଣ ଓ ଆମର ସବୁ ସେଇ। ଏପର୍ଯ୍ୟନ୍ତ କଣ ମାଉସୀରେ ଆସେ? ଟିକେ ରହିଯା, ଆସିନାହାନ୍ତି, ଟିକେ ରହିଯାଉ।
ହଉ, ଗଲେ ସେ ଆସିବେନି ଆଉ କୋଉ ବାଟ ଅଛି, ପଳେଇବେ।
ବର୍ତ୍ତମାନ ଆଜି ବୁଲାବୁଲି କରିସାରିଲା ପରେ ତମକୁ ତ ସେଦିନ କହୁଛି ଗୋଟେ ଚଷମା କିଣ ବୋଲିକା। ସବୁବେଳେ ଏମିତି ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିବେନି, ସବୁବେଳେ ଖାଲି ଓଭର ମଡେଲ ଭଳିଆ ହଉଛନ୍ତି। ମାନେ ସେ ଭାବୁଛନ୍ତି ମୁଁ ଦିନକୁ ଦିନ ବୃଦ୍ଧା ହେଇଯାଉଛି, ସେଇଆ ଲାଗୁଛି। ହଁ, ଝୁଅ ବଡ଼ ହେଲାଣି ବୋଲି କଣ ଆଉ? ତାହେଲେ ମୁଁ ବୁଢ଼ୀ। ତାହେଲେ ମୁଁ ଏଥର ତାହେଲେ ଗୋଟେ ଯେ ମୁଁ ଏଥର ବୋଉଙ୍କ ଲୁଗା ପିନ୍ଧିବି, ଗୋଟେ ପାତିଆ ପକେଇକି ଚୁଟି କୁଣ୍ଡେଇବି, ହେଲା। ମୁଁ ଏଥରକ ବୁଢ଼ୀ ଗେଟଅପ୍ଟା ନେଲେ ତମକୁ ଠିକ ଲାଗିବ। ଆଁ?
ମେଡିସିନଟା ତାଙ୍କର।
ମେଡିସିନଟା ତାଙ୍କର ସିନା ଛକ ହେଲେ ମେଡିସିନଟା ନା।
ଆରେ ହଜି ସେ କୋଉଠୁ କହିବନି, ସେ ମନେ ପଡ଼ିବନି, ପଳେଇବ।
ଏପର୍ଯ୍ୟନ୍ତ କଣ ଇଏ ଆସିନାହାନ୍ତି କିରେ?
ଗାଡ଼ି ତେଲ ନାହିଁ ନା କଣ ଗାଡ଼ିର?
ତେଲ ନାଇଁ କି? ସେ ଆସିବେ ବା, ଆଇଲେଣି ଏଇଠି କହୁ କହୁକା।
ହେଲାଣି କେତେ 9ଟା, କିନ୍ତୁ ଏପର୍ଯ୍ୟନ୍ତ ପୁରୀ ଦେଖା ହେଇନି।
ବର୍ତ୍ତମାନ ଆପଣମାନେ ଏଠି ଯେଉଁ ସୁନ୍ଦର ପାହାଡ଼ଟି ଦେଖୁଛନ୍ତି, ବର୍ତ୍ତମାନ ଆମେ ସେଇ ପାହାଡ଼ ପାଖକୁ ହିଁ ଯିବୁ, କାରଣ ଏଇ ପାହାଡ଼ ପାଖରେ ହିଁ ମନ୍ଦିର ଅଛି। ଆଉ କେଉଁ ମନ୍ଦିର ସେଇଟା ଆପଣମାନେ ସେଠିକି ପହଞ୍ଚିଲେ ଜାଣିବେ। ବର୍ତ୍ତମାନ ଏ ଜାଗାଟା ନାଁ ହେଉଛି ଅମରାବତୀ ଜାଗା। ଏ ପାହାଡ଼ ପାଖରେ ମନ୍ଦିର ନୁହଁ, ପାହାଡ଼ ପାଖରେ ଗୋଟେ ଏମିତିଆ ଛୋଟିଆ ଜାଗାଟା ଅଛି କି ଯାହାରି ଉପରେ ଆପଣମାନେ ଠିଆ ହେଇଗଲେ ସାରା ଜୀବନ ପାଇଁ ଅମର ହେଇଯିବେ। ଆଉ ଗୋଟେ ମଲା ଲୋକଟାକୁ ଆପଣ ତାପରେ ଠିଆ କରିକି ବଞ୍ଚେଇ ବି ପାରିବେ। ସେଇଟା ଆମ ଭାଗ୍ୟକୁ ଆମେ ସେଇଟା ଦେଖିବୁ, ଯେଉଁଟା ଅଛି ସେଇଗୁଟା ଦେଖିକି ଘରକୁ ଯିବା। ଆଉ ଏ କଥାଟି କେଉଁଠି ମାଳିକାରେ ଲେଖା ହେଇଛି ବୋଲି ସମସ୍ତେ କହନ୍ତି, ମାମୁଁ ହେରିକା ବି କହୁଛନ୍ତି। ମୁଁ ତ ମାଳିକା ପଢ଼ିନି କି ମୁଁ ବି ଜାଣିନି।
ଏଇଟା ସବୁ ସାଧୁମାନେ ଏଠି ଅଛନ୍ତି ନା ସବୁ।
ଆରେ ଏଇଠି ପାହାଡ଼ଟା ଅଛି, ମୁଁ ସେଠି ଦେଖ। ଆରେ ସବୁ ନାଇଁ ବା, କଣ 12ଟା ବାଜିଲାଣି, ବନ୍ଦ କରିଦେବେ? ଓହୋ। ଓ ଚାଲୁଛ କିରେ ଏଦି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅମରାବତୀରେ। ଅମରାବତୀରେ ଗୋଟେ ବହୁତ ହି ବଡ଼ ରହସ୍ୟ ଅଛି। ଏଠିକି ଯୋଉମାନେ ଆସିବେ ସେମାନେ ସମସ୍ତେ ଅମର 20ଟା ଇଟିଲି ଖାଇଛ?
ଇଟିଲି 20ଟା।
ଡ୍ରମ୍ ଭଳିଆ ବୁଲିଛି।
ଏଇ ଅଗଷ୍ଟ 15 ତାହେଲେ ଏଇଠି ବାଜାର ବଜେଇଲା ହୁଅନ୍ତା।
ଅମରାବତୀ।
ଅମରାବତୀ ସମସ୍ତେ, ମୁଁ କିନ୍ତୁ ଅମର ହେଇଯିବି, ମୋର ମରିବାକୁ ଜମା ଇଚ୍ଛା ନାହିଁ। ଏଇ ହାତୀ, ଏଇ ରାଜୁ, ଏ ହାତୀକି ନେଇ ପିଠି ଉପରେ ବସେଇ।
ହଁ, ବ୍ଲାକ୍ ମାନିବ ବି କଳା ହାତୀ।
କଳା ହାତୀ।
କଳା ହାତୀ, କଳା ହାତୀ।
ହଁ, ଏମିତି ମୋଟା ମୋଟା, ହଁ ହେଇଥିବ।
ଏ ନିମ ଗଛ ବି ଭବିଷ୍ୟତରେ ହେଇପାରେ।
ଯୋଉଦିନ ଶଙ୍ଖ କି ଚକ୍ର ଦେଖାଯିବ ତାହେଲେ ହବ।
ହଁ, ଦିନର ସୁଦର୍ଶନ।
ହେଲମେଟଟା ଏଇଠି ଥୋଇ ଦଉନ।
ଏଗୁଡ଼ା କଣ ଏମିତି?
ଠାକୁର ଦେଖାଯାଉନି ଭିତରୁ ଏଠି।
ହଁ, ଦେଖିଲୁ ଦେଖିଲୁ। ଆଜି ସେଠି ଆମ ଢେଙ୍କାନାଳ ଗୋଟେ ଅଛି କଣ?
ସେଠି ଉପରେ।
ଏଇ ଲାଇଟ୍ ପକେଇଲେ ଦେଖା ଆସନ୍ତି।
ଚନ୍ଦନ ଫନ୍ଦନ ମାର। କୋଉଠି ସବୁ ଆସିଥିଲି?
ଭଟିମୁଣ୍ଡା।
ଭଟିମୁଣ୍ଡା।
ଲାଇଟ୍ ପକେଇଲେ ଦେଖାଯିବ।
ତୋର ଏଠି ଭୃଗୁ ସଂସ୍ଥା ଯୋଉ ଲେଖା ହଉଛି ନା ନାଇଁ?
ଭୃଗୁ ସଂସ୍ଥା ବାଲା ସେ ପଳେଇଲାଣି ଏଠୁ ଛାଡ଼ିକି।
ଗାଧ ଫାଧ ଯୋଉ କୁଆଡେ ପଳେଇଲେ ବାହାରୁ?
ସେଇ ପା ଦେଖୁଥିଲା ସବୁ ଆସୁଛି। ସେ ପଳେଇଲା ଏଠୁ। ଆସିବ ପୁଣି କେବେ?
ହଁ, ଆସୁ ତ ଆସୁ ପ୍ରାୟ ସବୁବେଳେ ଏଠିକି ଆଉ।
ଏଠି ଆସନ୍ତୁ, ଚନ୍ଦନ ମାରନ୍ତୁ।
ନୀତି ହଉନି ଠାକୁରଙ୍କର ଯୋଉ ହଉଥିଲା?
ନୀତି ହବ, ଏଇଲା ହବ। ଚନ୍ଦନ ମାରୁଛନ୍ତି?
ନାଇଁ।
ଏଇ ଚନ୍ଦନ ନିଅ।
ଆରେ ପାଣି ଭୋଗ।
ଏଠି ବା କୋଉଠି ବା ଠିଆ ହବା? କୋଉଠି ଠିଆ ହବା? ଅମର ହବାନି, କୋଉଠି ଠିଆ ହବା?
ଜାଗାଟା କୋଉଠି କି, ମାନେ ସେ ପାହାଡ?
ଏ ମାମୁଁକୁ ପଚାରେ, ଏଇଠି ବା ଠିଆ ହେଇଥିବା କୋଉଠି କହିଲ? ମାମୁଁକୁ ପଚାରୁନା। ଆରେ ଅମର ହବନି ବୋଧେ।
ଏ କାନା ଧରିଛି ମୁଁ ଦେଖୁନି ତ ସେଇଟା ହେୟା କରିଛି।
ମାମୁଁ ଯେତେବେଳେ ଛତିଆ କଲେଜରେ ପଢୁଥିଲେ, ଏଇଠିକି ଆସନ୍ତି ଟାଇମ ପାସ୍ କରିବାକୁ।
ଦି ଜଣ ଯାକ ଏଇଠି ଆସ ଟାଇମ୍ ପାସ୍ କରିବାକୁ। ଆଉ?
ମୁଁ ଆସେନି ତ, ମୁଁ କଣ ସେତେବେଳେ ଥିଲି, ପାଠ ପଢୁଥିଲି? ମାମୁଁ ତାଙ୍କର ଯେତେବେଳେ ପାଠ ପଢୁ, ମାମୁଁକୁ ବୟସ କେତେ ହେଲାଣି ଜାଣିଛ?
କେତେ?
50 ବର୍ଷ। ମତେ କେତେ ବର୍ଷ କହିଲ?
20 ବର୍ଷ, 20 ବର୍ଷ, 20 ବର୍ଷ।
ମାନେ ମୋର ଯେତେବେଳେ ପ୍ରଥମ, ତାଙ୍କର ସେତେବେଳେ ଦଶମ। କଲେଜ ମୁଁ ତାଙ୍କ ସାଙ୍ଗରେ କେତେବେଳେ ଅଛି?
ମାନେ ଇଏ ହେଉଛି ବହୁତ ବଡ଼ ପୁରୁଣା ମନ୍ଦିର। ଏଠି ଜଣେ ବାବାଙ୍କର ପୁରା ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ପ୍ରାୟ ଏଠି ସବୁ ଜାଗାରେ ପ୍ରାୟ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ବାବାଙ୍କର।
ପୁରୁଣା କାଳିଆ ଗଛ ଏଇଟା।
ଆମେ କଲେଜରେ ପଢୁଥିଲେ।
ସିଏ ଏତେ ମନ୍ଦିରକୁ
ଆସିବୁ, ଖରାବେଳେ ପଳେଇ ଆସିବୁ। ଗରମ ଯଦି ବର୍ଷା ହଉଛି ସେମିତି ଖରା।
ପୁରୁଣା କାଳିଆ ବରଗଛ, ବହୁତ ବର୍ଷର ବରଗଛ।
ପ୍ରବଳ ବାହାଘର ହଉଛି ଏଠି, ହଉଛି ପଦାରେ ହଉଛି।
ଏଇ ଗଛ ଇଏ ପଥର ଖାଉଛନ୍ତି।
ଆମେ ଯେତେବେଳେ ଆସିବୁ ଆସିଲେ ମାନେ 11ଟା 12ଟା ବେଳକୁ ଆସିଲେ।
ରଖିଛନ୍ତି। ଗଛଟା ଖାଇଗଲାଣି ପୁରା।
ଦେଖ, ଏଇ ପଥରଟା ସପ୍ତାହ ପୁଣି
ବହୁତ ପୁରୁଣା ମାନେ ଇଏ ଆଉ।
ଇଆଡ଼େ କଣ ପାର୍କ ଭଳିଆ ଅଛି ନା କଣ?
ହଁ।
ଜଙ୍ଗଲ ତ, ଭୋଜି ଫୋଜି କରନ୍ତି।
ପୋଲିସ ସହିତ ବହୁତ ବହୁତ ସମ୍ପର୍କ ମାଳିକା ସହିତ ଆଉ। ସୋମବଂଶୀ କେଶର ରାଜା ନଅର ଦଶରଥ ପଞ୍ଚୁପଟ ମନ୍ଦିର ସେଇଠି।
ବର୍ତ୍ତମାନ ଅମରାବତୀରୁ ବାହାରିକି ଏବେ ଆମେ ବାହାରିଲୁ ଛତିଆ। ଛତିଆରେ ବୋଉ ହେରିକା ସମସ୍ତେ ଅଛନ୍ତି। ଛତିଆରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା। ଛତିଆରେ ବହୁତ ବଡ଼ ଜାଗା ତ, ଏଠି ବୁଲାବୁଲି କଲାବେଳକୁ ଟିକେ ଟାଇମ୍। ତାପରେ ଯିବୁ ଫିଙ୍ଗର ଗୁମ୍ଫା। ନଳି ଫିଙ୍ଗର ଏକା ନୁହଁ ବୋଧେ, ନଳି ଗୋଟେ ହବ ତ ଫିଙ୍ଗର ଗୋଟେ ହବ।
ବର୍ତ୍ତମାନ ଆମେ ଛତିଆ ହେରିକା ସବୁ ବୁଲିକି ଆସିଗଲୁ। ଛତିଆ ଭିତରେ ତ ମୋବାଇଲ ଆଲାଉ ନାହିଁ, ଯେହେତୁ ଖରା ହେଲାଣି। କ'ଣ ଥଣ୍ଡା ନାହିଁ? କ'ଣ ଅଛି?
ଖାଲି ସ୍ପ୍ରାଇଟ୍ ଯୋଉ ବଡ଼ 40 ଟଙ୍କା।
ସେଉ ଆଣି ଗ୍ଲାସରେ ପିଇ ଦଉନ।
ହଁ, ଦେଇଦିଅନ୍ତୁ।
ଏଠି ସବୁ ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିବା, କାରଣ ତଣ୍ଟି ଫଣ୍ଟି ଶୁଖିଗଲାଣି। କୋଉଠି ଏଠି କୋଉଠି କିଛି ମିଳୁନି।
ଏ ମାଇଁକି ଅନେଇଥାଅ।
ଏଠି କୋଉଠି କିଛି ମିଳୁନି। ଏ ଅଛି ଯେ ମାନେ ଛୋଟ କାଚ ନାହିଁ, ବଡ଼ 40 ଟଙ୍କା ଅଛି, ନେଇ ଗ୍ଲାସରେ ପିଇଦିଅ, ଗ୍ଲାସରେ ପିଇଦିଅ ସବୁ। ଏଇଥିରୁ ଗୋଟେ ଦବ, ଏ ଖାଇବାକୁ ବଢ଼ିଆ ଲାଗେ।
ମଇଁଷି।
ଏଇଟା ଧଇଲ। ଏଇଟା ତମେ ପକେଟରେ ପୁରଉ ଦଉନ, କୋଉଠି ଗଳି ପଡ଼ିବ।
ଏଇ ଏଇଟା କଣା ଭଳିଆ ଦେଖାଯାଉଛି।
ଦେଖିପାରୁଥିବେ ଦିଅର ବାବୁଙ୍କର କୋଉ ଭଳିଆ ଭାବରେ ଷ୍ଟାଇଲ୍। ଆଉ ଆଜିର ଭିଡ଼ିଓଟା ଆମର ଏଇଠି ସରୁନି, ପୁଣି ଆହୁରି ବହୁତ ଜାଗା ବୁଲିବାର ଅଛି। ପୁଣି ଆପଣମାନେ ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, ଲଭ୍ you all.